ଅନାସ୍ଥା ପ୍ରସ୍ତାବକୁ ଶୁଣ, ମୁଁ ମୂଳରୁ କହିଛି, ଆଜି କହୁଛି, ବିଜେଡ଼ି ବିଜେପି ଭାଇ ଭାଇ, କୁଣ୍ଢା କୁଣ୍ଢି। ଯଦି ନବୀନ ପଟ୍ଟନାୟକ ମୋଦିକି ଛାଡ଼ିବ, ଜେଲକୁ ସିଧା ଯିବ। କାହିଁ ଜେଲ ଯିବ ପଚାରୁନା? ଇଡି, ସିବିଆଇ ତା ଘର ରେଡ଼ ହେଇଯିବ। ସେ ଯେଉଁ ରୁମ୍ରେ ବିଚାରା ଦେହଟି ଖରାପ, ଚିକିତ୍ସା ହେଉଛି, ଝାଡ଼ପଡ଼ା ଜେଲ୍ ସିଧା ଯିବ। ଏତିକି ଅର୍ଥ ତା ଭିତରେ ଅଛି। ତେଣୁ ସେ ବିଷୟରେ କହି ଲାଭ ନାହିଁ। ନବୀନ ମୋଦି ଭାଇ ଭାଇ।
ଅମିତ ଶାହ ଆସୁଛନ୍ତି କ'ଣ?
କିଏ ଗୋଟେ କ୍ରିମିନାଲଟେ, ସେ କ'ଣ ଆସିବ? ଏଟା ମର୍ଡ଼ର କରିକି ଜେଲରେ ଥିଲା। ଏ ଖାଲି କେବଳ ଗୋଟେ ଦଳ ବଡ଼ ବୋଲି, ଜିତିଛନ୍ତି ବୋଲି ସେ ଗୋଟେ ହୋମ୍ ମିନିଷ୍ଟର ହେଇଛି। ଗୁଜୁରାଟ ଦଙ୍ଗାରେ ଜେଲରେ ନଥିଲା, ଏ ବେଲ୍ରେ ଆଇଥିଲା। ପାୱାରଟା ଅଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ହୋମ୍, ସେ କେସ୍ଟାକୁ ଖସାଇ ଦେଲେ ପାୱାର ବଳରେ। ସେ କ'ଣ କରିବ ଆସି ଓଡ଼ିଶାକୁ ଆସି?
ସେ କ'ଣ ପ୍ୟାଚ୍ ପକେଇ ଆସୁଛନ୍ତି?
ଆଉ କ'ଣ?
କଳିର?
ଆଉ କ'ଣ ଅଛି କି? ପ୍ୟାଚ୍ ବ୍ୟତୀତ ଆଉ ଇଲେକ୍ସନ୍ ମୁଣ୍ଡ ଉପରେ। ଆଉ ପ୍ୟାଚ୍ ପକେଇବାକୁ ନୁହଁ, ଆଉ କ'ଣ ଆଇଛି ପ୍ୟାଚ୍ ଖୋଲିବା ପାଇଁ? ଖୋଲିଲେ ତ ବ୍ରଷ୍ଟ କରିଯିବ, ସେ ନିଜେ ମରିଯିବ ପଡ଼ିକିରି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।